କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୋଠପଦାସ୍ଥିତ ଗଣକବିଙ୍କ ଜନ୍ମମାଟିରେ ସାରସ୍ୱତ ସାଧକ ତଥା ଗୀତନାଟ୍ୟ ଜଗତର ମଉଡ଼ମଣି କାଳଜୟୀ ସ୍ରଷ୍ଟା କବି ବୈଷ୍ଣବ ପାଣିଙ୍କ 142ତମ ଜୟନ୍ତୀ ଗଣକବି ବୈଷ୍ଣବ ପାଣି ସାଂସ୍କୃତିକ ସଂସଦ ପକ୍ଷରୁ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ପୂର୍ବତନ ବିଧାୟକ ପ୍ରତାପ ଜେନା ଯୋଗଦେଇ ଗଣକବିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ, ଧୂପଦୀପ ଅର୍ପଣ ପୂର୍ବକ ଜୟନ୍ତୀ ଉତ୍ସବ ପାଳନ କରିବା ସହିତ ତାଙ୍କ ରଚିତ ଗଳ୍ପ, ନାଟକ ତଥା କବିତା ଅତି ଉଚ୍ଚକୋଟୀର ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଜେନାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି, ସାହିତ୍ୟିକ, କବି, ଜନପ୍ରତିନିଧି, ଗ୍ରାମବାସୀ ଯୋଗଦାନ କରିଥିଲେ। ମାହାଙ୍ଗାରୁ ଦେବେନ୍ଦ୍ର ଷଢ଼ଙ୍ଗୀଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ମାହାଙ୍ଗାବାସୀଙ୍କ ପାଇଁ ଗୋଟିଏ ସ୍ମରଣୀୟ ଦିବସ, ଗୋଟେ ପବିତ୍ର ଦିବସ। କୁମାର ପୂର୍ଣ୍ଣିମାରେ ଆମ ଅଞ୍ଚଳର ଯିଏ ଗର୍ବ ଓ ଗୌରବ ଗଣକବି ବୈଷ୍ଣବ ପାଣି, ତାଙ୍କର ଆଜି 142ତମ ଜନ୍ମ ଜୟନ୍ତୀ। ସେଇ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ଆମ ଅଞ୍ଚଳ ଉତ୍ସବ ମୁଖର ଏବଂ ଆଜି ଆମେ ମାହାଙ୍ଗାବାସୀଙ୍କ ତରଫରୁ ଗଣକବି ବୈଷ୍ଣବ ପାଣିଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଏବଂ ଗଣକବି ବୈଷ୍ଣବ ପାଣିଙ୍କର ଯେଉଁ ଖ୍ୟାତି ରହିଛି, ଜଣେ ଏକଧାରରେ ଜଣେ ନାଟ୍ୟକାର, ଜଣେ କବି, ଜଣେ ଲେଖକ, ଜଣେ ନାଟ୍ୟ ନିର୍ଦ୍ଦେଶକ, ଜଣେ ଅଭିନେତା, ଜଣେ ସମାଜ ସଂସ୍କାରକ, ଜଣେ ସ୍ୱାଧୀନତା ସଂଗ୍ରାମୀ, ସେହିପରି ଜଣେ ମହାନ ବ୍ୟକ୍ତି ଯିଏକି ମାହାଙ୍ଗା ମାଟିରେ ଜନ୍ମ ନେଇଛନ୍ତି। ଯଦିଓ ସେ ସାରା ଓଡ଼ିଶା ପାଇଁ ଗର୍ବ ଓ ଗୌରବ, ତାଙ୍କର ଆଜି ଜନ୍ମ ଜୟନ୍ତୀରେ ଆମେ ସମସ୍ତେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ତାଙ୍କର ସ୍ମୃତି ରକ୍ଷା ପାଇଁ ଆପଣ ଦେଖୁଥିବେ ଏଇ କୋଠପଦା, ଯାହାକି ତାଙ୍କର ଜନ୍ମସ୍ଥାନ, ସେ ଜନ୍ମସ୍ଥାନରେ ଆମେ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ 10 ଫୁଟ ହାଇଟ୍ର ଗୋଟେ ବ୍ରୋଞ୍ଜର ପ୍ରତିମୂର୍ତ୍ତି ଏଠି ସ୍ଥାପନ କରାଯାଇଛି। ଏବଂ ଯେଉଁ ମଠରେ, ଏଇ କୋଠପଦାର ଯେଉଁ ମଠରେ ତାଙ୍କର କର୍ମ ଆରମ୍ଭ ହେଇଥିଲା, ସେ ମଠର ପୁନରୁଦ୍ଧାର ପାଇଁ ପ୍ରାୟ 1 କୋଟି ଟଙ୍କା ପାଖାପାଖି ବ୍ୟୟରେ ପୁନରୁଦ୍ଧାର ହେଇଛି ସେ ମଠକୁ। ଏବଂ ତାଙ୍କ ଦ୍ୱାରା ଅନେକ ଲେଖା ଯାହା ପ୍ରକାଶ ହେଇନଥିଲା, ତାକୁ ମଧ୍ୟ ଆମେ ପ୍ରକାଶ କରେଇଛୁ। ଏବଂ ତା ସହିତ ବି କଟକରେ ଗୋଟେ ମଧ୍ୟ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଗଣକବିଙ୍କର ମଧ୍ୟ ସ୍ଥାପନ କରାଯାଇଛି। ଏବଂ ତାଙ୍କର ଗୋଟେ ଇଂରାଜୀରେ ଗୋଟେ ପୁସ୍ତକ ପ୍ରକାଶ କରିବା ପାଇଁ ଆମର ଉଦ୍ୟମ ଚାଲିଛି, ଖୁବ୍ ଶୀଘ୍ର ପ୍ରକାଶ ପାଇବ। କାରଣ ଆମେ ଗଣକବିଙ୍କୁ ସବୁବେଳେ ସେକ୍ସପିୟରଙ୍କ ସହିତ ତୁଳନା କରୁ। ତେଣୁକରି ଭାରତବର୍ଷରେ, ଭାରତ ବାହାରେ ଗଣକବିଙ୍କ ବିଷୟରେ ସମସ୍ତେ ଜାଣନ୍ତୁ, ଯେଉଁଥିପାଇଁ କି ଗୋଟେ ଇଂରାଜୀରେ ପୁସ୍ତକ ଆମେ ପ୍ରକାଶ କରିବା ପାଇଁ ଯାଉଛୁ। ଏବଂ ଆମେ ନବୀନ ବାବୁଙ୍କ ପାଖରେ ଦାବି ରଖିଥିଲୁ, ଯେଉଁଟାକି ସେ ସାଙ୍କସନ୍ କରେଇଥିଲେ, ଗୋଟେ ସଂଗ୍ରହାଳୟ, ମ୍ୟୁଜିୟମ୍ ଗଣକବିଙ୍କର। ଏବଂ ସେଥିପାଇଁ ମଧ୍ୟ ଆପଣ ଦେଖିବେ, ମଠ ଭିତରେ ମଧ୍ୟ ଗୋଟେ ଘର ତିଆରି କାମ ସରିଛି ଏବଂ ସେଠି ମଧ୍ୟ ଗୋଟେ ସଂଗ୍ରହାଳୟ ନବୀନ ବାବୁଙ୍କ ସମୟରେ ଯେଉଁଟା ସାଙ୍କସନ୍ ହେଇଥିଲା, ତାକୁ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ଆମେ ଉଦ୍ୟମ କରୁଛୁ। ଗଣକବି ଆମ ସମସ୍ତଙ୍କର, ମାହାଙ୍ଗାବାସୀଙ୍କର, ଓଡ଼ିଶାବାସୀଙ୍କର ଗର୍ବ ଓ ଗୌରବ। ତାଙ୍କ ସ୍ମୃତି ରକ୍ଷା ପାଇଁ ଏବଂ ତାଙ୍କର ଯେଉଁ କାର୍ଯ୍ୟଧାରା ଥିଲା, ବିଶେଷ ଭାବରେ ତାଙ୍କ ନାଟକ ଜରିଆରେ ସମାଜର ସଂସ୍କାର ପାଇଁ ସେ ଯେଉଁ ଉଦ୍ୟମ କରିଥିଲେ, ସେ ଉଦ୍ୟମ ଆମର ଜାରି ରହିବ। ଏବଂ ଗଣକବିଙ୍କର କଥା, ଗଣକବିଙ୍କର ବାର୍ତ୍ତା, ଗଣକବିଙ୍କର କଥାକୁ ଆମେ ଅଧିକରୁ ଅଧିକ ପ୍ରଚାର ପ୍ରସାର କରିବା ପାଇଁ ଆମର ଉଦ୍ୟମ।